ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ପାଇକମାଲଠାରେ ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ମାନ୍ୟବର ବିଭୂତି ଭୂଷଣ ଜେନାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମନ୍ତ୍ରୀ ମହୋଦୟ ସନ୍ଧ୍ୟାରେ ନୂଆପଡ଼ାରୁ ବରଗଡ଼ ଅଭିମୁଖେ ଯାଉଥିବା ବେଳେ କେତେକ ସଚେତନ କର୍ମୀ ଓ ବିଜେପି କର୍ମୀମାନେ ତାଙ୍କୁ ପାଇକମାଲଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ପଦମପୁରଠାରେ ଏକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଖୋଲିବା ସହ ପଦମପୁରଠାରୁ ଶ୍ରୀକ୍ଷେତ୍ର ପୁରୀକୁ ଯାଉଥିବା ଭଲଭୋ ବସ୍କୁ ନୃସିଂହନାଥ ତୀର୍ଥକ୍ଷେତ୍ରଠାରୁ ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବାକୁ ଦାବିପତ୍ର ସେମାନେ ପ୍ରଦାନ କରିଥିଲେ ମନ୍ତ୍ରୀ ମହୋଦୟଙ୍କୁ। ସାକ୍ଷାତ ସମୟରେ ଏ ପ୍ରସଙ୍ଗରେ ଆଲୋଚନା ମଧ୍ୟ ହୋଇଥିଲା। ମାନ୍ୟବର ମନ୍ତ୍ରୀ ଦାବିକୁ ଗୁରୁତର ସହ ବିଚାର କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଗୋବର୍ଦ୍ଧନ ଭୋଏ, ସରୋଜ ସାମଲ, ଗୋବର୍ଦ୍ଧନ ଅଗ୍ରୱାଲ, ସୁରେନ୍ଦ୍ର ପ୍ରତାପ ସିଂ ବରିହା, ପଙ୍କଜ ସାହୁ, ନନ୍ଦଲାଲ ନାୟକ, ରାଜୀବ ପଟ୍ଟନାୟକ, କୈଳାସ ଦିଶ୍ରୀ, ସୁଶାନ୍ତ ନାଗ, ଚିନ୍ମୟ ପଣ୍ଡା, ସୁନୀଲ ଅଗ୍ରୱାଲ, ଯୋଗେନ୍ଦ୍ର ଭୋଇ, ଏମ୍.ଟି. ରାଜା, ଇନ୍ଦ୍ରଜିତ ଭୋଇ, ନନ୍ଦଲାଲ ନାୟକ, ସଞ୍ଜୟ ବେହେରା, ପୁରୁଷୋତ୍ତମ ନାୟକ, ଆଶୁତୋଷ ସାହୁ, ଅଲେଖ ସାହୁ ଓ ଅନ୍ୟାନ୍ୟ ନେତୃବୃନ୍ଦମାନେ ଏହି ଦାବିପତ୍ର ମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ପଦମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ।
ବିଷୟ, ଆମର ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଆଜି ନୂଆପଡ଼ା ଗସ୍ତ ସାରିକିରି ପାଇକମାଲ ରାସ୍ତାରେ ଯାଉଥିଲା ବେଳେ ଭାରତୀୟ ଜନତା ପାର୍ଟି ତରଫରୁ ବିପୁଳ ସ୍ୱାଗତ ଦିଆଗଲା। ଆଉ ଏ ଅଞ୍ଚଳ ଲାଗି କିଛି ଦାବି ବି ରଖାଗଲା। ଆମେ ଭଲଭୋ ବସ୍ ଆମର ନୃସିଂହନାଥରୁ ପୁରୀକେ ଚାଲବା, ଏ ପ୍ରସ୍ତାବ ଗୋଟେ ଥିଲା। ଆଉ ପାଇକମାଲ ଟ୍ରାଫିକ୍ ବ୍ୟବସ୍ଥା ଉପରେ ବି ତାଙ୍କର ଦୃଷ୍ଟି ଆକର୍ଷଣ କରାହେଇଥିଲା। ଆଉ ପଦମପୁରରେ ଆରଟିଓ କାର୍ଯ୍ୟାଳୟ ଖୋଲବା ଲାଗି, ଆଞ୍ଚଳିକ କାର୍ଯ୍ୟାଳୟ, ତାର ଦାବି ମଧ୍ୟ ଥିଲା। ଆଉ ଆମର ମନ୍ତ୍ରୀ ସେଥିରେ ସହମତି ପ୍ରକାଶ କଲେ। ଆଉ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ତାଙ୍କୁ ସ୍ୱାଗତ କରିକିରି ପାଖରେ ପାଇକିରି ବହୁତ ଆନନ୍ଦିତ।
ପାଇକମାଲ ଠାରେ ମାନ୍ୟବର ମନ୍ତ୍ରୀ ପରିବହନକୁ ଆମେ ସ୍ୱାଗତ ଜଣାଇଲୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ। ଆଉ ଆମର ଏ ଅଞ୍ଚଳର ଯେଉଁ ଦାବି ରହିଛି, ନରସିଂହନାଥ କ୍ଷେତ୍ରରୁ ପୁରୀ କ୍ଷେତ୍ରକୁ ଗୋଟେ ଭଲଭୋ ବସ୍ର ସଂଯୋଗ କରବାର୍ ଲାଗି, ଆଜ ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ବସ୍ ଚଳାଚଳ କରିବ। ଆଉ ଆମର ଏଇ ଯେନ୍ ପାଇକମାଲରେ ଟ୍ରାଫିକ୍ ସମସ୍ୟା ଅଛି, ସେ ଟ୍ରାଫିକ୍ ସମସ୍ୟାର ସମାଧାନ କରିବା ବୋଲି ତାଙ୍କୁ ବି ଦାବିପତ୍ର କରିଛୁ, ଯେନ୍ଟାକି ମନ୍ତ୍ରୀ ତା ଶୀଘ୍ର ସମାଧାନ କରିବା ଲାଗି ପ୍ରତିଶ୍ରୁତି ଦେଇଛନ୍। ଯାହାଫଳରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆମେ ବହୁତ ଖୁସି ଅଛୁ, ଅଞ୍ଚଳର ସୁବିଧା ହେବା।
ଆଜି ଆମର ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ, ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ପାଇକମାଲ ଗସ୍ତ ହେଇଥିଲା। ଆଉ ସେଥିରେ ଆମେ ତାଙ୍କୁ ଏନ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲୁ। ଆଉ ଆମେ କିଛି ଦାବି ରଖିଥିଲୁ ଆମର ଅଞ୍ଚଳର ଉନ୍ନତି ଲାଗି, ଯଥା ଆମେ ନୃସିଂହନାଥରୁ ପୁରୀ ଯାଏ ଗୋଟେ ତୀର୍ଥକ୍ଷେତ୍ରରୁ ଆଉ ଗୋଟେ ତୀର୍ଥକ୍ଷେତ୍ରକେ ଭଲଭୋ ବସ୍ ଚଲାବାର୍ ଲାଗି, 2 ନମ୍ବରରେ ଗୋଟେ ପଦମପୁରରେ ଆରଟିଓ ଅଫିସ୍ କରବାର୍ ଲାଗି, ପଦମପୁରରୁ ଗୋଟେ ବିଶାଖାପାଟଣାକୁ ଡାଇରେକ୍ଟ ଭଲଭୋ ବସ୍ ଚଲାବାର୍ ଲାଗି ଆମେ ଦାବି ରଖିଛୁ। ଆହୁରି ବିଭିନ୍ନ ଦାବିମାନେ ରଖିଛୁ, ଯେନ୍ଟା ମାନେ କିଛି ଆମର ମାନେ ରୋଡ଼ ରାସ୍ତାକେ ନେଇକରି କିଛି ପ୍ରୋବ୍ଲେମ୍ ରହିଛି, ସେ ସବୁ ଜିନିଷକେ ନେଇକରି। ଆଉ ଆମର ମୁଖ୍ୟତଃ ବିଶାଖାପାଟଣାକୁ ଗୋଟେ ଚଲିଲେ ଆମେ ସମସ୍ତେ ଉପକୃତ ହେବୁ ବୋଲି ତାକୁ କୁହାହେଲା। ଆଉ ଆରଟିଓ ଅଫିସଟେ ପଦମପୁର ହେଲେ ଆମେ ଉପକୃତ ହେବୁ ବୋଲି କହି ସେ ନିଶ୍ଚିତ ଭାବେ ତାର ଉପରେ ବିଚାର କରାଯିବା ବୋଲିକରି ପ୍ରତିଶ୍ରୁତି ଦେଇଛନ୍। ଆଉ କିଛିଟା ତ ଗ୍ରାଣ୍ଟେଡ଼ ବି ବୋଲିଦେଲେ, ମାନେ ଆମେ ଯଥାଶୀଘ୍ର ତାର ଲାଭ ବି ପାଇପାରମା।